ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କାହା ମନରେ କ'ଣ ଚାଲୁଛି, କିପରି ଜାଣିବେ, କାହାରି ମନ କଥା ଜାଣିବାର ସରଳ ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ଏଠି କହିବାକୁ ରଖିବାକୁ ଚାହୁଁଛି, ଯଦି ଆପଣ ଆମ ୱେବସାଇଟ୍କୁ ଯାଉନାହାନ୍ତି ତାହେଲେ ଆମ ୱେବସାଇଟ୍ ମା ଯୋଗମାୟା.com ଏବଂ ଆମର ଏକ ହିନ୍ଦୀ ଚ୍ୟାନେଲ ଅଛି ଯାହାର ନାଁ ମା ଯୋଗମାୟା ଦେବୀ ଶକ୍ତି, ସେଠିକି ଯାଆନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣଙ୍କୁ ସେଠୁ ମିଳିଯିବ, ଆପଣ ସେଠାରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଏବଂ ତା ସହିତ ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି, ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ମହାଶକ୍ତିଶାଳୀ, ସର୍ବବିଜୟ, ବେପାର ବୃଦ୍ଧି, ସମୋହନ, ଉଚ୍ଚାଟନ, ଏସବୁର ତାବିଜର ଆବଶ୍ୟକ ଥାଏ, ତାହେଲେ ଆମ ସହିତ ମଧ୍ୟ ଆପଣ କଣ୍ଟାକ୍ଟ କରି ଏହା ମଗେଇ ପାରିବେ।
ସ୍ୱାହା।
ଏବଂ ତା ସହିତ ଏଇଠି ମଧ୍ୟ କହି ରଖିବାକୁ ଚାହୁଁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ପ୍ରତିଷ୍ଠା, ସର୍ବଗ୍ରହ ବଶୀକରଣ ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଦୈବୀ ଶକ୍ତିରେ ଗୃହ କିଳଣ, ଏସବୁ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ।
ମଙ୍ଗଳ ମହାଗ୍ରହସ୍ୟ ସ୍ୱାହା। ମଙ୍ଗଳ ମହାଗ୍ରହ ଶାନ୍ତିର୍ଭବତୁ।
ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣ ବି ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଜାଣିବା କାହା ମନରେ କ'ଣ ଚାଲୁଛି, କିପରି ଜାଣିବେ, କାହାରି ମନ କଥା ଜାଣିବାର ସରଳ ଉପାୟ। ଆଜ୍ଞା ହଁ, ବେଳେବେଳେ ଇଚ୍ଛା ହୁଏ ମୋର ସାମ୍ନାବାଲା ବ୍ୟକ୍ତିର ମନରେ କ'ଣ ଚାଲୁଛି ତାହା ଜାଣିବା ପାଇଁ, କିନ୍ତୁ କାହାରି ମନ କଥା ଜାଣିବା ଏତେ ସହଜ ନୁହଁ। କିନ୍ତୁ ଏହା ତାନ୍ତ୍ରିକ, ସାଧୁ, ଜ୍ୟୋତିଷ ବିଶାରଦ ମାନେ କହିଦେଇ ପାରନ୍ତି, କିନ୍ତୁ ସାଧାରଣ ମଣିଷଟେ ପାଇଁ ଏହା ଜଟିଳ କାର୍ଯ୍ୟ। କିନ୍ତୁ ଯେତେବେଳେ ଜଣେ ମଣିଷ ଆପଣଙ୍କୁ କିଛି କୁହେ କିନ୍ତୁ କରେ ଅନ୍ୟ କିଛି, ତା ମନରେ ଆପଣଙ୍କ ପ୍ରତି ଅନ୍ୟ କିଛି ଭାବନା ଆସେ, ସେତେବେଳେ ଆପଣଙ୍କର ଉତ୍ସାହତା ଆସେ କି ଉକ୍ତ ବ୍ୟକ୍ତିର ଆପଣଙ୍କ ପ୍ରତି ଭାବନା କ'ଣ ଅଛି ଜାଣିବା ପାଇଁ ବ୍ୟାକୁଳତା ପ୍ରକାଶ ପାଇଥାଏ, ଯାହାଦ୍ୱାରା କିଛି ସମସ୍ୟାର ନିବାରଣ ମଧ୍ୟ କରାଯାଇପାରିବ। ମନର କଥା ଜାଣିବା ପାଇଁ କିଛି ବିଦ୍ୟା ମଧ୍ୟ ଅଛି, କିଛି ମନ୍ତ୍ର ବିଦ୍ୟା ମଧ୍ୟ ଅଛି, ଯାହା ଆପଣ କିଛି ସାଧନା ଦ୍ୱାରା ପ୍ରାପ୍ତ କରିପାରିବେ। ତେବେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆସନ୍ତୁ ଜାଣିବା କିଛି ବିଦ୍ୟା ଏବଂ ମନ୍ତ୍ର। ପ୍ରଥମେ ଆପଣ ଜାଣିବାକୁ ହେବ କି ଯଦି ଆପଣ କାହାରି ସାଙ୍ଗରେ କଥା ହେଉଛନ୍ତି ସେତେବେଳେ ନିଜକୁ ଶାନ୍ତ ଏବଂ ସ୍ଥିର ରଖନ୍ତୁ। ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଉକ୍ତ ବ୍ୟକ୍ତିର ହାବଭାବ ଏବଂ ତାର କଥା ଉପରେ ରହିବା ଆବଶ୍ୟକ। ଯଦି ଆପଣଙ୍କ ମନ ବିଚଳିତ ଥାଏ ତେବେ ସାମ୍ନା ଲୋକର ମନର ଟିକେ ହେଲେ ବି ଅନ୍ଦାଜ ଲଗେଇ ପାରିବେ ନାହିଁ। ସିଧା ସରଳ ସୂତ୍ର, ଯେତେବେଳେ ଆପଣ କହୁଥିବେ ସେତେବେଳେ ସାମ୍ନା ଲୋକ ଶୁଣୁଥିବ, ଯେତେବେଳେ ଆପଣ କଥା କହିବା ବନ୍ଦ କରିଦେବେ ସାମ୍ନା ବାଲା କହିବ, ଆପଣ ଶୁଣିବେ। ଯଦି ଦୁଇ ଜଣଙ୍କର ଏକ ସଙ୍ଗରେ କଥାବାର୍ତ୍ତା ଜାରି ରହେ ତେବେ ଦୁଇ ଜଣ ବ୍ୟକ୍ତି କେହି କାହାରିକୁ କଥା ବୁଝିପାରନ୍ତି ନାହିଁ, ତେବେ ଦୁଇ ଜଣ କେହି କାହାରି କଥା ବୁଝିପାରିବେ ନାହିଁ। ଠିକ ଏଇଭଳି ଯଦି ଆପଣଙ୍କ ମନ ଚୁପ୍ ତେବେ ଆପଣଙ୍କୁ ଅନ୍ୟ ଜଣର ମନର କଥା ଶୁଣାଯିବ। ମନର ଚୁପ୍ ହେବାର ଅର୍ଥ ଆପଣ ବିଚାର ଏବଂ କଳ୍ପନାରୁ ବାହାରକୁ ବାହାରି ପୂର୍ଣ୍ଣ ଶାନ୍ତ ହେବାକୁ ପଡ଼ିଥାଏ। ଏହାକୁ ଚିତ୍ତଶାନ୍ତ ବୋଲି କୁହାଯାଏ। ମନ ଶକ୍ତି ଏବଂ ଯୋଗ ବଳରେ ଯୋଗୀ ପିମ୍ପୁଡ଼ିର ଚାଲିବା ଶବ୍ଦକୁ ମଧ୍ୟ ଶୁଣିପାରେ। ଆଜିର ଏଇ ଟପିକ ଯାହା ରହିବ, ପୁଣି ଅନେକ ଟପିକ ଉପରେ ମୁଁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ନେଇ ଆସିବି କିଛି ନିଜ ସାଧନା ଅନୁଭୂତିର କଥା। ତେବେ ଆସନ୍ତୁ ଆଜିର ଟପିକ ଉପରକୁ। ତାହେଲେ ଆସନ୍ତୁ ଫ୍ରେଣ୍ଡ ଜାଣିବା କାହାରି ବି ମନ କଥା ଜାଣିବାର କିଛି ମନ୍ତ୍ର ଉପାୟ ଏବଂ କିଛି ତନ୍ତ୍ର ଉପାୟ, ଯାହାକୁ ଆପଣ ପ୍ରୟୋଗ କରି କାହାରି ବି ମନ କଥା ଜାଣିପାରିବେ। ଜଗତରେ ତନ୍ତ୍ରମନ୍ତ୍ର ସବୁଠାରୁ ଶକ୍ତିଶାଳୀ ବିଦ୍ୟା। ଏହାଦ୍ୱାରା ଚମତ୍କାରୀ ବା କୌଣସି ଅସମ୍ଭବ କାର୍ଯ୍ୟକୁ କରିବାକୁ ଚାହିଁବା ତେବେ ଆମକୁ ତନ୍ତ୍ର ମନ୍ତ୍ରର ଆଶ୍ରୟ ନେବାକୁ ପଡ଼ିଥାଏ। ଯଦି ଆପଣ କାହାରି ମନ କଥା ପଢ଼ିବାକୁ ଚାହିଁବେ ସେଥିପାଇଁ କିଛି ସିଦ୍ଧି ପ୍ରାପ୍ତର ଆବଶ୍ୟକ ଅଛି, ଯାହା ପ୍ରାପ୍ତ ହେବା ପରେ ଆପଣଙ୍କୁ କାହାରି ମନ କଥା ପଢ଼ିବା ଆଦୌ ଅସମ୍ଭବ ନୁହଁ। ତାହେଲେ ଆସନ୍ତୁ ଜାଣିବା କାହାରି ମନର କଥା ଜାଣିବା ପାଇଁ କ'ଣ ମନ୍ତ୍ର ଅଛି। ସର୍ବପ୍ରଥମେ ଆପଣ କୌଣସି ଜଳୁଥିବା ମଶାଣିକୁ ଯାଇ ରାଶି ତେଲ ଦ୍ୱାରା ଆପଣଙ୍କୁ ଏମିତି ଏକ ଦୀପ ଜଳାଇବାକୁ ପଡ଼ିବ। କମ୍ ସେ କମ୍ 4 ଘଣ୍ଟା ଠାରୁ ଅଧିକ ସମୟ ସେ ଦୀପ ଯେମିତି ଜଳିବ। ଏହା କରି ଆପଣଙ୍କୁ ସେଠାରେ ଏକ ଛେଳିର କଲିଜା ରଖି ଯୋଉ ମନ୍ତ୍ର କହିବି ସେଇ ମନ୍ତ୍ରକୁ ଆପଣ ସ୍ମରଣ କରିବେ। ଓମ୍ ଅଘୋରେଶ୍ୱର ମମ ସର୍ବକାର୍ଯ୍ୟ ସିଦ୍ଧ ଭବେତ। ଆଉ ଥରେ କହି ରଖୁଛି, ଓମ୍ ଅଘୋରେଶ୍ୱର ମମ ସର୍ବକାର୍ଯ୍ୟ ସିଦ୍ଧ ଭବେତ। ଏହି ମନ୍ତ୍ରର ଜପ ଆପଣଙ୍କୁ 2100 କିମ୍ବା 1100 ବାର କରିବାକୁ ପଡ଼ିବ। ତାପରେ ରାଶି ତେଲରେ କାଜଲ ମିଶାଇ ଆଉ ଏକ ମନ୍ତ୍ର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓମ୍ ଅଘୋରେଶ୍ୱର ଭୂତ ଭବିଷ୍ୟ ବର୍ତ୍ତମାନ ଦ୍ରଶୟ ଦ୍ରଶୟ ଓମ୍ ଭୂମ୍ ଫଟ୍ ସ୍ୱାହା। ଆଉ ଥରେ କହି ରଖୁଛି, ଓମ୍ ଅଘୋରେଶ୍ୱର ଭୂତ ଭବିଷ୍ୟ ବର୍ତ୍ତମାନ ଦ୍ରଶୟ ଦ୍ରଶୟ ଓମ୍ ଭୂମ୍ ଫଟ୍ ସ୍ୱାହା। ତାପରେ ସେଇ କାଜଲକୁ କଣ କରିବେ ନା ନିଜ ମଥା ଉପରେ ଲଗେଇ ଶୋଇଯିବେ। ଏହି ପୁରା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଆପଣ କାହାରି ବି ମନର କଥାକୁ ଜାଣିପାରିବେ ଏବଂ ତା ବିଷୟ ଆପଣ ସବୁକିଛି କହିଦେଇପାରିବେ। ସାମ୍ନାବାଲା କଣ ଚିନ୍ତା କରୁଛି ଆପଣ ଅତି ସହଜରେ କହିଦେଇପାରିବେ। ଆପଣ କାହାରି ଫଟୋ ଦେଖି ମଧ୍ୟ ତା ବିଷୟରେ ସବୁକିଛି କହିଦେଇପାରିବେ। ତାହେଲେ ଆସନ୍ତୁ ଜାଣିବା ଆଉ ଏକ ମନ୍ତ୍ର। ଏହି ମନ୍ତ୍ର ଦ୍ୱାରା ମଧ୍ୟ ଅନ୍ୟର ମନ କଥା ଜାଣିପାରିବେ। ଏହି ମନ୍ତ୍ରକୁ କରିବା ପାଇଁ ଆପଣଙ୍କୁ ପ୍ରଥମେ ଏକ ମହମବତୀ ନେବାକୁ ପଡ଼ିବ ଏବଂ ଏକ ଗଳି ଗୁଆର ଆବଶ୍ୟକ ଅଛି। ଏବେ ଆପଣ କଣ କରିବେ ନା କୌଣସି ସଫା ସୁତୁରା ଏକାନ୍ତ ଜାଗାରେ ବସିଯାଇ ପୂର୍ବ ଦିଗକୁ ମୁଖ କରି ନିଜ ସାମ୍ନାରେ ଗୁଆଟିକୁ ରଖିଦେବେ। ଏହାପରେ ମହମବତୀଟିକୁ ଜଳାଇଦେବେ ଏବଂ ଏହି ମନ୍ତ୍ର ଜପ କରିବେ। ମନ୍ତ୍ର ହେଉଛି ଓମ୍ ତତ୍ପୁରୁଷାୟ ବିଗ୍ରହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଆଉ ଥରେ କହି ରଖୁଛି, ଓମ୍ ତତ୍ପୁରୁଷାୟ ବିଗ୍ରହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ମନ୍ତ୍ରର ସ୍ମରଣ କରିବା ପରେ ଗୁଆ ଉପରେ ଫୁଙ୍କ ମାରି ତାହାକୁ ରାତିରେ ଶୋଇବା ସମୟରେ ମୁଣ୍ଡ ପାଖରେ ରଖିଦିଅନ୍ତୁ। ଏହି ପ୍ରକ୍ରିୟା ଆପଣଙ୍କୁ 5 ଦିନ ପର୍ଯ୍ୟନ୍ତ ଲଗାତାର କରିବାକୁ ପଡ଼ିବ। ଆଉ ଆପଣଙ୍କୁ ସୂର୍ଯ୍ୟାସ୍ତ ପରେ ଏହି ବିଦ୍ୟା କରିବା ଆବଶ୍ୟକ ଏବଂ ଏକ ନିର୍ଦ୍ଧାରିତ ସମୟ ମଧ୍ୟ ହେବା ଆବଶ୍ୟକ। ଯଦି ଏହି ପ୍ରକାର ଆପଣ ଏହାକୁ ନିୟମିତ ରୂପେ କରନ୍ତି, ତେବେ ଆପଣ କାହାରି ବି ମନର କଥା ଅତି ସହଜରେ ଜାଣିପାରିବେ। ଆଜିକାଲି ବହୁତ ଲୋକ ନିଜର କାମ ହାସଲ କରିବା ପାଇଁ ବିଭିନ୍ନ ପ୍ରକାର ଟୋନା ଟୋଟକା କରୁଛନ୍ତି। ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ତନ୍ତ୍ର ଜରିଆରେ ତାର ନିବାରଣ ମଧ୍ୟ ଖୋଜିଥାନ୍ତି। ଆସନ୍ତୁ ଜାଣିବା ଆଉ ଏକ ଉପାୟ, ଯାହାକୁ କହନ୍ତି ସମ୍ଭବୀ ମୁଦ୍ରା। କୌଣସି ଲୋକର ମନର କଥା ଜାଣିବା ପାଇଁ ଏମିତି ଏକ ସମ୍ଭବୀ ମୁଦ୍ରା ଆସନ ଅଛି, ଯାହା ଆପଣ କାହାରି ବି ମନର କଥା ଜାଣିବାରେ ସହାୟତା ହେବ। ଏହି ଆସନରେ ଆପଣଙ୍କୁ ଏକ ଏକାନ୍ତ ଜାଗାରେ ବସି ଆପଣ କୌଣସି ଏକ କେନ୍ଦ୍ରବିନ୍ଦୁ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିଥାଏ ଏବଂ ନିଜର ଆଖିକୁ ଉପର ତରଫକୁ ଖୋଲିବାକୁ ପଡ଼ିଥାଏ। ମାନ୍ୟତା ଅଛି କି ସମ୍ଭବୀ ମୁଦ୍ରା ତୃତୀୟ ଆଖି ଖୋଲିବାର ମୁଦ୍ରା ହୋଇଥାଏ। ଏହି ମୁଦ୍ରା ଆପଣଙ୍କୁ ପ୍ରତିଦିନ କମ ସେ କମ 15 ମିନିଟ ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। ଏହି ପ୍ରକ୍ରିୟା 40 ଦିନ ପର୍ଯ୍ୟନ୍ତ ଲଗାତାର ନିର୍ଦ୍ଦିଷ୍ଟ ସମୟରେ କରିବା ଆବଶ୍ୟକ। ଏମିତି କରିବା ଦ୍ୱାରା ଆପଣ କାହାରି ବି ମନର କଥାକୁ ଅତି ସହଜରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ କାହା ମନରେ କଣ ଚାଲୁଛି, କିପରି ଜାଣିବେ, କାହାରି ମନ କଥା ଜାଣିବାର ସରଳ ଉପାୟ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।